ଜିଲ୍ଲାସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ। ଜିଲ୍ଲାସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ 2023 ପାଳନ ନିମନ୍ତେ ଏକ ବିଶାଳ ମ୍ୟାଲେରିଆ ସଚେତନ ଶୋଭାଯାତ୍ରା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଜି ଚୌକଠାରୁ ଆରମ୍ଭ ହୋଇ କୃଷକ ବଜାର ରଥାଗଡ଼ା ପର୍ଯ୍ୟନ୍ତ ହୋଇଥିଲା। ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ। ଏଥିରେ ଦୋକାନୀ ଓ ଲୋକମାନଙ୍କୁ ମାଇକ୍ ଓ ପ୍ଲାକାର୍ଡ ମାଧ୍ୟମରେ ମ୍ୟାଲେରିଆ ରୋଗ ବିଷୟରେ ସଚେତନ କରାଯାଇଥିଲା ଏବଂ ତାପରେ ଏନ୍ଏମ୍ ଟ୍ରେନିଂ ସେଣ୍ଟରଠାରେ ଏକ ସଚେତନତା ସଭା ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତାପରେ ଆଉ ଏକ ସଚେତନତା ସଭା ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଅଧ୍ୟକ୍ଷତା କରି କହିଥିଲେ, ସବୁ ବିଭାଗ ଓ ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ମିଳିତ ଉଦ୍ୟମ ଓ ଲୋକମାନଙ୍କ ସହଯୋଗରେ ଆମ ଢେଙ୍କାନାଳ ଜିଲ୍ଲାରେ ମ୍ୟାଲେରିଆ ରୋଗକୁ ନିରାକରଣ ସମ୍ଭବ ବୋଲି କହିଥିଲେ। ସେ ବିଶ୍ୱ ମ୍ୟାଲେରିଆ ଦିବସର ବିଷୟବସ୍ତୁ ସମୟ ଆସିଛି, ସମ୍ବଳ, ଶ୍ରମ, ପାଭିନ ପନ୍ଥା ଦ୍ୱାରା ବିଶ୍ୱ ମ୍ୟାଲେରିଆ ମୁକ୍ତ କରିବା କଥା ବିସ୍ତୃତ ଭାବରେ ବର୍ଣ୍ଣନା। ସେ ଜ୍ୱର ହେଲେ ଅତି ଶୀଘ୍ର ନିକଟସ୍ଥ ଆଶା ସ୍ୱାସ୍ଥ୍ୟକର୍ମୀ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ ପରୀକ୍ଷା କରିବା ପାଇଁ ସମସ୍ତ ଢେଙ୍କାନାଳବାସୀଙ୍କୁ ଅନୁରୋଧ କରିଥିଲେ। ଏହି ମ୍ୟାଲେରିଆ ରକ୍ତ ପରୀକ୍ଷା କରିବା ପାଇଁ ସମସ୍ତ ଢେଙ୍କାନାଳବାସୀଙ୍କୁ ଅନୁରୋଧ କରିଥିଲେ। ଏହି ମ୍ୟାଲେରିଆ ରକ୍ତ ପରୀକ୍ଷା ଓ ଚିକିତ୍ସା ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ମାଗଣାରେ ଦିଆଯାଇଛି। ସେ ପରାମର୍ଶ ଦେଇଥିଲେ, ମ୍ୟାଲେରିଆରେ ଜଣେ ପଡ଼ିଲେ ଔଷଧ ପୂର୍ଣ୍ଣ ମାତ୍ରାରେ ଖାଆନ୍ତୁ, ପ୍ରତିଦିନ ମଶାରୀ ଟାଣି ଶୁଅନ୍ତୁ। ତାପରେ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ଶ୍ରୀ ତପନ କୁମାର ସାହୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ମ୍ୟାଲେରିଆ ସ୍ଥିତି ଓ ମ୍ୟାଲେରିଆ ନିରାକରଣ ଉପାୟମାନ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି ସଚେତନତା ସଭା ଶେଷରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ପରିଚାଳିକା ସୋନାଲି ପ୍ରିୟଦର୍ଶିନୀ, ଜିଲ୍ଲା କୋଷାଧ୍ୟକ୍ଷ ଗଗନ ବିହାର ସାହୁ, Superintendent Medical Officer PPM, Hospital Manager Sukanta Kumar Chand, NGO ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।